ଜେପିଏମ୍ ରୋଟାରୀ କ୍ଲବ ଅଫ ଚକ୍ଷୁ ଚିକିତ୍ସାଳୟର 34ତମ ପ୍ରତିଷ୍ଠା ଦିବସ ପାଳିତ। କଟକର ଜେପିଏମ୍ ରୋଟାରୀ କ୍ଲବ ଅଫ କଟକ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର 34ତମ ପ୍ରତିଷ୍ଠା ଦିବସ ଚିକିତ୍ସାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ହାଇକୋର୍ଟର ବିଚାରପତି ମାନ୍ୟବର ବିଚାରକ ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର ଯୋଗ ଦେଇଥିଲେ। ଜେପିଏମ୍ ରୋଟାରୀ କ୍ଲବ ଅଫ କଟକ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର ସଭାପତି ରୋଟାରିଆନ ଶ୍ରୀଯୁକ୍ତ ସମୀର କୁମାର ମିଶ୍ର ସ୍ୱାଗତ ଭାଷଣ ଓ ସଭା ପରିଚାଳନା କରିଥିଲେ ଓ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ରୋଟାରୀ କ୍ଲବ ଅଫ କଟକର ରୋଟାରିଆନ ଡକ୍ଟର ସ୍ୱାତି ମଲ୍ଲିକ ଓ ଅତୋଷୀ କର୍ମଚାରୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ରୋଟାରୀ କ୍ଲବ ଅଫ କଟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ରୋଟାରିଆନ ଶ୍ରୀଯୁକ୍ତ ସୂର୍ଯ୍ୟ ପ୍ରସାଦ ମିଶ୍ର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଅନୁଷ୍ଠାନର ବିଭିନ୍ନ ପ୍ରକଳ୍ପ ଓ ଗୋଷ୍ଠୀ ନିମନ୍ତେ ବିଭିନ୍ନ କାର୍ଯ୍ୟାବଳୀ ଉପକାରିତା ଉପରେ ଆଲୋକପାତ କରିଥିଲେ। ରୋଟାରୀ କ୍ଲବ ଅଫ କଟକ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ରୋଟାରିଆନ ଶ୍ରୀଯୁକ୍ତ ଦେବାଶିଷ ପଣ୍ଡା ଚକ୍ଷୁ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କୁ ସ୍ୱଳ୍ପ ସୁଲଭ ମୂଲ୍ୟରେ ତତ୍କାଳ ସେବା ଯୋଗାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ଅତିଥି ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର ଶ୍ରୀଯୁକ୍ତ ଡକ୍ଟର ନୀଳକଣ୍ଠ ମିଶ୍ର ଚକ୍ଷୁ ଚିକିତ୍ସାଳୟର ସାମଗ୍ରିକ କାର୍ଯ୍ୟାବଳୀକୁ ଉଚ୍ଚକୋଟୀର ବୋଲି ବର୍ଣ୍ଣନା କରିଥିଲେ। ରୋଟାରୀ କ୍ଲବ ଅଫ କଟକର ସଭାପତି ରୋଟାରିଆନ ଶ୍ରୀଯୁକ୍ତ ସମୀର କୁମାର ମିଶ୍ର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଚିକିତ୍ସାଳୟର ପ୍ରଶାସନିକ ଅଧିକାରୀ, ଅନୁଷ୍ଠାନର ସମସ୍ତ କର୍ମଚାରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଅଂଶଗ୍ରହଣ ପୂର୍ବକ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏ ଉପଲକ୍ଷେ ସପ୍ତାହ ବ୍ୟାପୀ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ଅବସରରେ ଅନୁଷ୍ଠାନର ବାର୍ଷିକ ପତ୍ରିକା ଅରୁଣିମାର ସମ୍ପାଦକ ଡକ୍ଟର ସ୍ମୃତିରଞ୍ଜନ ସେଠୀଙ୍କ ସହାୟତାରେ ଉନ୍ମୋଚନ ହୋଇଥିଲା। ଶେଷରେ ରୋଟାରୀ କ୍ଲବ ଅଫ କଟକର ସଭାପତି ରୋଟାରିଆନ ସୁଜାତା ପ୍ରିୟଦର୍ଶିନୀ ଧନ୍ୟବାଦ ଅର୍ପଣ କରିଥିଲେ।
କେମିତି ତାଙ୍କୁ ଆମେ ସାହାଯ୍ୟ କରିବା, ସେଇଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଇକି ଆମର ଯୋଉ ପୂର୍ବପୁରୁଷମାନେ ସେମାନେ ହସ୍ପିଟାଲକୁ ଏଷ୍ଟାବ୍ଲିଶ କରିଥିଲେ, ଆମେ ବି ପ୍ରତିଜ୍ଞାବଦ୍ଧ ହେଇକି ପ୍ରତିବର୍ଷ ଆମେ ଏମିତି ଫାଉଣ୍ଡେସନ ଡେ କରିକି ଆମକୁ ନିଜକୁ ମନେ ପକାଉଛୁ ଯେ ସେଇ ଯୋଉ ସମାଜର ସେବା ଆମେ କରିଚାଲିବୁ। ଏବଂ ଏଇ ଯୋଉ ଆପଣ ଦେଖୁଛନ୍ତି, ଚାରିଆଡ଼େ କମର୍ସିଆଲ ହସ୍ପିଟାଲ ହେଇଯାଉଛି। ଆପଣ ଗଲେ ଆଖି ଅପରେସନ ପାଇଁ ବହୁତ ପଇସା କହୁଛନ୍ତି। ଗରିବ ଲୋକଟେ ସେ ହସ୍ପିଟାଲକୁ ପଶିବା ପାଇଁ ସାହସ କରିପାରିବନି। ସେଭଳି ପରିସ୍ଥିତି ଏଠି ପାଇବେ ନାହିଁ। ଯୋଉ ଲୋକର ପଇସା ନାହିଁ ବି ତାର ଆଖି ଚିକିତ୍ସା ହବ, ସେ ଯିବ। ଆମ ସିଏମ 20 ବର୍ଷ ତାଙ୍କର ହେଇଗଲାଣି, ଆମେ ତାକୁ ଆଜି ଫେଲିସିଟେଟ୍ କରୁଛୁ। ଷ୍ଟାଫ ମାନଙ୍କୁ ବି କାହାର 30 ବର୍ଷ ହେଇଗଲାଣି, ଆମେ ଫେଲିସିଟେଟ୍ କରୁଛୁ। ତେଣୁ ସବୁ ଅଭିଜ୍ଞ ଷ୍ଟାଫ ନେଇ ଆମେ କାମ କରୁଛୁ ଆଉ ସମାଜର ସେବା ପାଇଁ, ଏଠି କୌଣସି ରୋଜଗାର ପାଇଁ ନୁହେଁ। ତା ସାଙ୍ଗରେ ଯାହା ପଇସା ଅଛି, 200 300 ଷ୍ଟାଫ ବି ଚଳୁଛନ୍ତି। ସବୁ ସମାଜର ହିଁ ସେବା ହିଁ ହଉଛି ଏଠି, ଆଉ କିଛି ନାହିଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।